ମାତିଛନ୍ତି ଗଜରାଜ। ଆଠମଲ୍ଲିକ ବନଖଣ୍ଡ ମାଧପୁର ରେଞ୍ଜର ବିଭିନ୍ନ ଅଞ୍ଚଳରେ ବଣୁଆ ହାତୀ ଚଳାଇଛନ୍ତି ଉପଦ୍ରବ। ପୃଥକ ପୃଥକ ସ୍ଥାନରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ବହୁ ପରିମାଣରେ ଅମଳ ଧାନ ନଷ୍ଟ କରିଦେଇଛନ୍ତି ହାତୀପଲ। ଆଉ ଜଙ୍ଗଲ ବିଭାଗ ସାଜିଛି ନୀରବଦ୍ରଷ୍ଟା।
ବଣୁଆ ହାତୀଙ୍କ ତାଣ୍ଡବ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ମାଧପୁର ରେଞ୍ଜରେ ହିଂସ୍ର ହୋଇପଡ଼ିଛନ୍ତି ଗଜରାଜ। ଆକ୍ରମଣ କରି ଜୀବନ ନେଉଛନ୍ତି ଜଙ୍ଗଲ ନିକଟରେ ବାସ କରୁଥିବା ମଣିଷର, ନହେଲେ ଆକ୍ରମଣ କରି କରୁଛନ୍ତି ଗୁରୁତର ଭାବେ ଆହତ। ଗତକାଲି ହାତୀ ଆକ୍ରମଣରେ ଦେଉଳି ଗ୍ରାମର ହୃଦାନନ୍ଦ ମିଶ୍ରଙ୍କର ମୃତ୍ୟୁ ହୋଇଛି। ସେହିପରି ସୁବର୍ଣ୍ଣପୁର ଗ୍ରାମର ଜିନୁ ପ୍ରଧାନ ହାତୀ ଆକ୍ରମଣରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏହାକୁ ନେଇ ଗାଁରେ ଖେଳିଯାଇଛି ଆତଙ୍କର ବାତାବରଣ। ସନ୍ଧ୍ୟା ହେଲେ ଘରୁ ବାହାରୁ ନାହାନ୍ତି ଲୋକେ।
ସୁବର୍ଣ୍ଣପୁର ଆସିଲା ବେଳକୁ ରାସ୍ତାରେ, ଡମାଖୋଳ ରାସ୍ତାରେ ହାତୀ ତାହାକୁ କଚାଡ଼ି ଦେଇ ଫୋପାଡ଼ି ଦେଲା। ଡମାଖୋଳ ଲୋକମାନେ ହୋଲି କରି ଦେବାରୁ, ଲାଇଟ୍ ଫାଇଟ୍ ପକାଇ ଦେବାରୁ ତାହାକୁ ଛାଡ଼ିକିରି ରକ୍ଷା ପାଇଲା ମୋ ପୁଅ।
ଏନେଇ ଜଙ୍ଗଲ ବିଭାଗକୁ ବାରମ୍ବାର ଜଣାଇଛନ୍ତି ଗ୍ରାମବାସୀ। ହେଲେ ବିଭାଗ ସାଜିଛି ନିଦା ବିଷ୍ଣୁ। ତେଣୁ ତୁରନ୍ତ ହାତୀ ଉପଦ୍ରବରୁ ରକ୍ଷା ନ କଲେ ନିଜ ଭିଟାମାଟି ଛାଡ଼ି ଦାଦନ ଖଟିବାକୁ ଚାଲିଯିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତେବେ ଏନେଇ ସରକାରୀ ନିୟମ ଅନୁସାରେ ଯାହା ବ୍ୟବସ୍ଥା ରହିଛି, ସେହି ଅନୁଯାୟୀ କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇ ଦେବୁ ବୋଲି କହିଛନ୍ତି ଆଠମଲ୍ଲିକ ଡିଏଫ୍ଓ।
ଚାଷବାସ କରିକି ଆମ ଜୀବନ କାଳ ମଧ୍ୟରେ ଆମେ କିଛି ଉନ୍ନତି କରିପାରିବୁନି। ଦାଦନ ଖଟିବାକୁ ଯିବେ ଲୋକ, ସେଥିପାଇଁ ତ ଆପଣଙ୍କୁ କିଛି ବ୍ୟବସ୍ଥା କଲେ ଆମକୁ ସୁଚାରୁ ରୂପେ ଆମେ ରହିପାରିବୁ।
ସେ ରେଞ୍ଜର ମାନେ ବି ଏସିଏଫ୍ ମାନେ ପହଞ୍ଚିଗଲା, ସେମାନେ ଏନକ୍ୱାରି ଚାଲିଛି। ସେ ଏନକ୍ୱାରି ପରେ ସେ ପ୍ରକାର ଯୋଉ ଗଭର୍ଣ୍ଣମେଣ୍ଟ ରୁଲ୍ସ ଆଣ୍ଡ ରେଗୁଲେସନ ସେ ପାଳନ କରିକି ଯୋଉ କମ୍ପେନସେସନ ଅଛି ଦେଇପାରିବେ ଏଟା।
ଆଠମଲ୍ଲିକରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।